ଆଜ୍ଞା ହେଇଗଲାଣି?
ଏ 32 ବର୍ଷ ହେଇଗଲା।
32 ବର୍ଷ।
ଜନ୍ମାଷ୍ଟମୀ 32 ଚାଲିବ।
ଡାଲି।
ଡାଲମା, ବେସର, ଶାଗ, ସୋଲା, ଦହି ନଡ଼ିଆ ଖଟା। ଏଇଟା ଘିଅ।
ଏଇଟା ଘିଅ।
କ୍ଷୀରି ଆଉ।
ଘିଅ ଟିକେ ପକାନ୍ତୁ, ସେଟା ମୁଖ୍ୟ ଜିନିଷ।
ହଁ।
ଓଲ୍ଡ is gold, ସତ କଥା ଆଜି ପ୍ରମାଣ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ମୁଁ ମଧ୍ୟ ପୁରା ବଢ଼ିଆ ସେ ଅଛି। ସକାଳୁ ସକାଳୁ ପାଗ ପୁରା ବୋବାଲିଆ ପାଗ, ଝିପ୍ ଝିପ୍ ବର୍ଷା, ଝିପ୍ ଝିପ୍ ବର୍ଷା। ଆପଣ ଦେଖିପାରୁଥିବେ ଝିପ୍ ଝିପ୍ ବର୍ଷା ହେଉଛି। ଆଉ ପାଗ କେମିତି କରିଛି ଆଜି, ପୁରା କୋହଲିଆ ପାଗ ମାଲିକ, ଜବରଦସ୍ତ ପାଗ। ଆଉ ଆଜିର ପାଗରେ ସକାଳୁ ସକାଳୁ ମୁଁ ଚାଲି ଆସିଛି ବିଲକୁ। ବିଲର କଣ୍ଡିସନ୍ ସବୁ କ'ଣ ରହିଛି। ଆଉ ସାଙ୍ଗମାନେ, ସକାଳୁ ମାନେ ବିଲକୁ ଆସିକି ବିଲ ବାଡ଼ିକି ଟିକେ ଦେଖିଦେଲେ ଯେଉଁ ଗ୍ରୀନ୍ର ପରିବେଶ ଖାଲି ଗୋଟେ ଅଲଗା ପ୍ରକାରର ସେ ଲାଗେ, ଗୋଟେ ମାନେ ଭିତରୁ ଗୋଟେ ଫିଲ୍ ହୁଏ। ତେଣୁ ଚ୍ୟାନେଲକୁ ସାଙ୍ଗମାନେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆମକୁ, କାହିଁକିନା ଆମେ ନୂଆ ଆପଣମାନଙ୍କ ପାଇଁ। ଆଉ ଆପଣ ଯେତେ ସହଯୋଗ କରିବେ ଆମେ ସେତେ ଆଗକୁ ଆଗକୁ ଯିବା। ଆଉ ପୁଣି ସାଙ୍ଗମାନେ, ତେଜକୁ ଛାଡ଼ିବାକୁ ପଡ଼ିବ ସ୍କୁଲକୁ। ମୋତେ ଏନେ ଯାଇକି ତେଜକୁ ଛାଡ଼ି ଦେଇ ଆସିଲେ ପୁଣି ଦେଖା ହେବା। ସାଙ୍ଗମାନେ, ଆଜି ପାଗ ପୁରା ଅଲଗା ପ୍ରକାରର। ସକାଳୁ ପାଗ ପୁରା ଗୋଟେ ବୋବାଲିଆ ପାଗ, ମେଘ ଚାଲିଛି, ଏବେ ବି ବର୍ଷା ଚାଲିଛି। ତେଣୁ ଆଜି ଆମେ ଯାଉଛେ ଗୋଟେ ବଢ଼ିଆ ଜାଗାକୁ, ନିମାପଡ଼ା। ନିମାପଡ଼ାରେ ଗୋଟେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ ଗୋଟେ ଦେଶୀ ଷ୍ଟାଇଲ୍ ହୋଟେଲରେ ହେଉଛି ଗୋଟେ ଜବରଦସ୍ତ ଖାଦ୍ୟ। ମୁଁ ଶୁଣିଛି, କେବେ ଖାଇନି। ଆଜି ଆମେ ସେଇଠିକି ଯିବା ଆଉ ସେଇ ଖାଦ୍ୟର ମଜା ନେବା, କେମିତି ଲାଗୁଛି କ'ଣ ନାହିଁ। ଆମେ ତ ଶୁଣିଛେ ଭଲ ବୋଲି, କିନ୍ତୁ ଆକ୍ଚୁଆଲି ଜାଣିନେ କି ଖାଇନେ, ଟେଷ୍ଟ କରିନେ। ତେଣୁ ଲେଟ୍ କରିବାନି, ଚାଲନ୍ତୁ ପଳେଇବା। ଆଉ ବର୍ଷା ବି ପକଉଛି, ମୁଁ ରେନିକୋଟ୍ ପିନ୍ଧିଛି। ଗୋଟେ ବର୍ଷାରେ ଗୋଟେ ମାଲିକେ ଟ୍ରାଭେଲିଂ ଗୋଟେ ମଜା ଗୋଟେ ଅଲଗା ପ୍ରକାରର। ତେଣୁ ମାଲିକେ ଚାଲନ୍ତୁ କଟିଯିବା। ମାଲିକ, ଏପଟ ସାଇଡ଼ ରୋଡ଼ଟା କିନ୍ତୁ ଅଲଗା ପ୍ରକାରର ରୋଡ଼, ବଢ଼ିଆ ମଜା ଲାଗୁଛି। ଦୁଇପଟେ ଗଛ ଆଉ ପୁରା ଫାଙ୍କା, ଆରାମରେ ଯିବ, ଟେନସନ୍ ନାହିଁ। ଆମେ ତ ଫାଇନାଲି ଆସିକି ପହଞ୍ଚିଗଲେ ଓଁ ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ। ଆକ୍ଚୁଆଲି ହୋଟେଲର ଷ୍ଟାଇଲ୍ ଦେଖୁଛନ୍ତି ତ, ମାନେ ବହୁତ ପୁରୁଣା ହୋଟେଲ। ଏଠି ଆକ୍ଚୁଆଲି ଯେ ଜାଣିନଥିବ ୟାକୁ ଏଠି ଜାଣିପାରିବେନି ଯେ ଆକ୍ଚୁଆଲି ଏଠି ଏତେ ସୁନ୍ଦର ବିନା ପିଆଜ ରସୁଣରେ ଏଠି ଖାଇବା ମିଳେ ବୋଲି। ତାର ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ହେଉଛି ବ୍ରିଜ୍। ଆପଣ ଗୋଟେ ଜୟଶ୍ରୀ ଟକିଜ୍ ନିମାପଡ଼ାର ଅଛି, ସେଠୁ ଜଷ୍ଟ ଟିକେ ଆଗକୁ ଆସିଲା ବେଳକୁ ନିମାପଡ଼ା ଆଡ଼ିକି ଗୋଟେ ଛୋଟ ବ୍ରିଜ୍ ପଡ଼ିବ। ସେ ବ୍ରିଜ୍ ଠାରୁ ସେ କେନାଲ ବନ୍ଧରେ ଆପଣ ଆସିବେ। ଆସିଲା ପରେ ଯୋଡ଼େ ବ୍ରିଜ୍ ଛାଡ଼ିକି ତୃତୀୟ ବ୍ରିଜ୍ର ରାଇଟ୍ ସାଇଡ଼୍ କି ଗଡ଼ିବେ। ଗଡ଼ିଲା ପରେ ଆସିଯିବ ଶ୍ରୀ ଶ୍ରୀ ବାସୁଦେବ ଅରୁଆ ହୋଟେଲ। ବିନା ପିଆଜ ରସୁଣ ଆରେ ବଢ଼ିଆ ଖାଇବା ଏଠି ମିଳେ। ଏଇଟା ହେଉଛି ତା ଲୋକେସନ୍। ଆଉ ଏଇଟା ଆଉ ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି। ଏବେ ଭିତରକୁ ଯିବା, ଖାଦ୍ୟର ମଜା ନେବା। ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ରୋଷେଇ ସେଠି ହୁଏ। ଆଉ ଭାଇନାଙ୍କ ସାଙ୍ଗରେ କଥା ହେବା ଏବଂ ଖାଇକି ଖାଇବାର ଟେଷ୍ଟର ମଜା ନେବା। ପୁରା ବଢ଼ିଆ ଦେଶୀ ଷ୍ଟାଇଲରେ ସବୁ ହେଇଛି। ଆଉ ଏଠି ବେଞ୍ଚ, ଚେୟାର, ଟେବୁଲ ସବୁ ପଡ଼ିଛି। ଆଜ୍ଞା ନମସ୍କାର।
ଜୟ ପ୍ରଭୁ।
ଛୁଙ୍କ ଦିଆହେଉଛି।
ହଁ, ଏଇଟା ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟ।
ହଁ, ୟା ପରେ ଟିକେ ଠାକୁରଙ୍କର କାର୍ଯ୍ୟକ୍ରମ ଅଛି।
ଆଜ୍ଞା।
ତାପରେ ଯାଇକିରି
ଠାକୁରଙ୍କ କାର୍ଯ୍ୟକ୍ରମ ସରିଲା ପରେ ତାପରେ ଖାଦ୍ୟ ଆଉ
ଖାଦ୍ୟ ଆଉ ପରିବେଷଣ ଆଉ।
ତାହେଲେ ମୁଁ ଜଲ୍ଦି ପଳେଇ ଆସିଛି ଆଉ।
ଆଜ୍ଞା, ଆମର 12:30ରେ ଖୋଲା ହୁଏ।
12:30ରେ?
12:30।
ଆଜ୍ଞା।
12:30ରୁ 2:30, 3 ଭିତରେ ଶେଷ ଆଉ।
ଶେଷ, ଆଉ ସେ କିଛି ନଥିବ ଆଉ।
ନା। ତାପରେ ଆମର ଆଉ ଗୋଟେ ଜିନିଷ ହେଉଛି କ'ଣ କି ଆଜ୍ଞା, ବୁଧବାର, ଶୁକ୍ରବାର, ରବିବାର ଟିକେ କମ୍ କାମ ହୁଏ, ଆଇଁଷ ବାରି।
ଆଜ୍ଞା। ହଁ।
ସୋମ, ମଙ୍ଗଳ, ଗୁରୁ, ଶନି ଟିକେ ଅଧିକା କରାଯାଏ।
ଆଜ୍ଞା। ଆଜ୍ଞା। ସୋମ, ମଙ୍ଗଳ, ଶନି।
ଗୁରୁ, ଶନି।
ଗୁରୁ, ଶନି ପୁରା ଭିଡ଼।
ହଁ, ଟିକେ ସାଧା ବାରି ତ।
ଆଜ୍ଞା।
ସେ ଦିନ ଗୁଡ଼ା ଟିକେ ଭିଡ଼ ହୁଏ।
ଆଜ୍ଞା। ମିଲ୍ କେତେ କ'ଣ ଆଜ୍ଞା ରହୁଛି?
ମିଲ୍ ସିଷ୍ଟମ ନୁହଁ ଆମର।
ଆଜ୍ଞା।
ଆମର ହେଉଛି ଘିଅ କ୍ଷୀରି ଛାଡ଼ିକିରି ଗୋଟେ ଥର 50 ଟଙ୍କା।
ଆଜ୍ଞା। ଗୋଟେ ଥର 50 ଟଙ୍କା।
ଫାର୍ଷ୍ଟ ଟାଇମ୍ ଯାହା ଦିଆହବ 50 ଟଙ୍କା।
ଆଜ୍ଞା।
ତାପରେ ଘିଅ ଯଦି ନେବେ ଘିଅ ପାଇଁ 10 ଟଙ୍କା, କ୍ଷୀରି ଯଦି ନେବେ କ୍ଷୀରି ପାଇଁ 10 ଟଙ୍କା।
ଆଜ୍ଞା।
ଆଉ ପଛରେ ଭାତ, ଡାଲମା, ତରକାରୀ ଯାହା ନେବେ ସବୁ ଅଲଗା ପଇସା।
ଅଲଗା।
ମିଲ୍ ସିଷ୍ଟମ ନୁହଁ।
ଆଜ୍ଞା।
ଆଜ୍ଞା।
କିନ୍ତୁ ଫାଷ୍ଟ ଗୋଟେ ଇଏ 50 ଟଙ୍କା।
50 ଟଙ୍କା। ଆଇଟମ୍ ରହିବ ଭାତ, ଡାଲମା, ବେସର, ଶାଗ, ସୋଲା, ଦହି ନଡ଼ିଆ ଖଟା।
ଦହି ନଡ଼ିଆ ଖଟା।
ପାର୍ସଲ ନେଲେ ଖଟା ପାଇବେନି।
ଖଟା ମିଳିବନି?
ନା। ଆଉ କେହି ହଁ।
ଇଏ ଆଜ୍ଞା ପୁଅ? ଆପଣ ବାପାଙ୍କୁ ସାହାଯ୍ୟ କରୁଛନ୍ତି। ଆଉ କେତେ ବର୍ଷର ଆଜ୍ଞା ହେଇଗଲାଣି?
ଏ 32 ବର୍ଷ ହେଇଗଲା।
32 ବର୍ଷ।
ଜନ୍ମାଷ୍ଟମୀ 32 ଚାଲିବ, 31 ଚାଲିଛି।
31 ଚାଲିଛି, ଜନ୍ମାଷ୍ଟମୀଠୁ 32 ଚାଲିବ।
ଚାଲିବ। 1992।
92।
1992ରେ ଆରମ୍ଭ।
ଇଏ ଆଗରୁ ଏ ହୋଟେଲ ସବୁ ଯେମିତି ଥିଲା, ଏବେ ବି ସେମିତି ଅଛି?
ହଁ, ନା, ଆଗରୁ ଫାଷ୍ଟ ପ୍ରଥମେ ଆଜ୍ଞା ଚାଳ ଥିଲା।
ଚାଳ।
ଚାଳ।
ତାପରେ ଆଜବେଷ୍ଟ।
ତାପରେ ଇଏ ଭଡ଼ା ସଂସ୍ଥା, ଆମର ନିଜର ବି ନୁହଁ, ଜାଗା ବି ନିଜର ନୁହଁ, ଘର ବି ନିଜର ନୁହଁ, ସବୁ ଭଡ଼ାରେ ଏପର୍ଯ୍ୟନ୍ତ ବି ଚାଲିଛି।
ଭଡ଼ାରେ ଆଉ।
ହଁ।
ଆଉ ଇଏ ସବୁ କୋଇଲାରେ ଚାଲିଛି ଆଉ।
କୋଇଲା। ହଁ, କୋଇଲା।
ଏଇଠି ରୋଷେଇ ହୁଏ?
ଆଜ୍ଞା। ତଳକୁ ଛଡ଼ା ହବ।
ଏଇଟା ଆଜ୍ଞା କ'ଣ?
ଏଇଟା ଦହି ନଡ଼ିଆ ଖଟା।
ଦହି ନଡ଼ିଆ ଖଟା।
ବାସ୍।
ଛୁଙ୍କଟା ପଇଲା। ଆଉ ଇଏ ଆଜ୍ଞା ଡାଲମା?
ହଁ, ଡାଲମା, ବେସର, ଶାଗ, ସୋଲା, ଦହି ନଡ଼ିଆ ଖଟା।
ଡାଲି।
ଏଇଟା ଘିଅ।
ଏଇଟା ଘିଅ।
କ୍ଷୀରି ଆଉ।
ଏଇଟା ହେଉଛି କ୍ଷୀରି ଆଉ।
ହଁ।
ଆଉ ବଢ଼ିଆ ଆଇଟମ୍ ସବୁ ହେଇଛି। ଆଗ ଅଗ୍ନି ଦେବତା ଖାଇବେ। ଆଉ ତ ଆଉ ଥରେ ଭଲ ଭାବରେ ଆଇଟମ୍ ଗୁଡ଼ିକ ଦେଖି ନିଅନ୍ତୁ। କ୍ଷୀରି, ଆଉ ଇଏ ହେଉଛି ଭାତ। ଭାତଟା ଦେଖୁଛନ୍ତି ତ, ଗୋଟେ ଅଲଗା ପ୍ରକାରର ହେଇଛି। ଏ ଡାଲମା, ଇଏ ହେଉଛି ଗୋଟେ ବେସର। ଏ ଦୁଇଟା ଯାକ ବେସର। ଏ ଆଜ୍ଞା କ'ଣ, କେଉଁ ବେସର ଦୁଇଟା?
ବେସର ଗୋଟେ, ଶାଗ ଗୋଟେ।
ବେସର ଗୋଟେ, ଶାଗ ଗୋଟେ। ଏଇଟା ହେଉଛି ବେସର, ଏଇଟା ହେଉଛି ଶାଗ, ଏଇଟା ହେଉଛି ସୋଲା, ଆଉ ଏଇଟା ହେଉଛି ତ ଗୋଟେ ଚଟଣି। ଏଇଟା ଚଟଣିଟା ଗୋଟେ ଅଲଗା ପ୍ରକାର ହେଇଛି, ଦେଖୁପାରୁଥିବେ, ବଢ଼ିଆ ଚଟଣି। ତ ବଢ଼ିଆ ଜିନିଷ ଗୋଟେ କଦଳୀ ପତ୍ର, ତା ଦେହରେ ଖାଇବା ଗୋଟେ ମଜା ଅଲଗା। ମଉସା, କ'ଣ ଏଠି କେମିତି କ'ଣ ଟେଷ୍ଟ ଲାଗେ?
ବହୁତ ଦିନର ଦୋକାନ ଭାଇ, ବହୁତ ଭଲ କଥା। ମୋ ପିଲାଟି ବେଳରୁ ମୁଁ ସେ ଦି ବାବୁଙ୍କୁ ଦେଖିଛି ଏବଂ ଭଲ।
ବାବୁ ପୁଅ ତ ବାବୁ।
ଆଜ୍ଞା, ଦି ବାବୁଙ୍କୁ ସେ ସିନା ପୁଅ ନହେଲେ। ତେଣୁ ଦୋକାନଟା ବହୁତ ଦିନର, ମୋ ପିଲାବେଳର, ବହୁତ ଭଲ ଖାଦ୍ୟ, ଏଥିରେ ସନ୍ଦେହ କିଛି ନାହିଁ।
ବଢ଼ିଆ ଖାଦ୍ୟ।
ବଢ଼ିଆ।
ଆପଣ ସବୁ ମାନେ ସବୁବେଳେ ପ୍ରାୟ ଆସିକି ଖାଆନ୍ତି?
ମୁଁ ତ ଅରୁଆ ପ୍ରେମୀ ଲୋକ, ତେଣୁ ମୋତେ ଟିକେ ଏ ଜାଗାଟା ମୋତେ ଟିକେ ଭଲ ଲାଗେ।
ତାହେଲେ ଆପଣଙ୍କର ବାଢ଼ିଲେ।
ଆଜ୍ଞା।
ସାଇଡ୍। ଘିଅ ଦେବି ତ?
ଆଜ୍ଞା, ଘିଅ ଟିକେ ପକାନ୍ତୁ, ସେଟା ମୁଖ୍ୟ ଜିନିଷ।
ହଁ।
No, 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 no.
ତ ବର୍ତ୍ତମାନ ଖାଦ୍ୟ ପାଖକୁ ଆମେ ଆସିଗଲେ। ମଉସା ବାଢ଼ି ଦେଇଛନ୍ତି ଖାଦ୍ୟ, କଦଳୀ ପତ୍ର, ଆଉ ତା ଦେହରେ ମାନେ ଖାଇବାଟାକୁ ଦେଖିଦେଲେ ମାନେ ପେଟ ପୁରି ଯାଉଛି। ଦେଖନ୍ତୁ, ଅରୁଆ ଭାତ, ଡାଲମା। ଡାଲମା ଆପଣ ଦେଖିପାରୁଥିବେ, ମାନେ କିଛି ନାହିଁ, ଘିଅ ତା ଉପରେ ଟିକେ ପଡ଼ିଛି। ତାପରେ ଇଏ ହେଉଛି ବେସର,
ଶାଗ, ସୋଲା, ଦହି ନଡ଼ିଆ ଖଟା।
ଶାଗ, ସୋଲା, ଏଇଟା ହେଉଛି ଦହି ନଡ଼ିଆ ଖଟା। ଏଇଟା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ।
ଲୁଣ, ଲଙ୍କା, ଲେମ୍ବୁ।
ଲୁଣ, ଲଙ୍କା, ଲେମ୍ବୁ, ତା ସାଙ୍ଗେ ମଉସା ସବୁ ଦେଇଛନ୍ତି। ଆଉ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି ଆପଣ ଦେଖନ୍ତୁ।
କ୍ଷୀରି ବି ଅଛି।
କ୍ଷୀରି ବି ଅଛି, ୟା ପରେ କ୍ଷୀରି ବି ଖିଆ ହେବ। ଆଉ ୟାର ପ୍ରାୟ ମାନେ
ଥୋଇଦେବି କି ଦନାରେ କ୍ଷୀରିଟା? କ୍ଷୀରିଟା ଥୋଇଦେ।
କ୍ଷୀରିଟା ଦେଇ ଦିଅନ୍ତୁ ମଉସା, ଏଇନା କ୍ଷୀରି ଦେଇଦେବେ। ଆଉ ୟାର ଇଏ ହେଉଛି 50 ଟଙ୍କା। ଗୋଟେ ଘିଅ ପଡ଼ିଛି 10 ଟଙ୍କା।
ଘିଅ ପଡ଼ିଛି 10 ଟଙ୍କା। କ୍ଷୀରି ବି 10 ଟଙ୍କା। 70 ହେଇଯିବ। ବର୍ତ୍ତମାନ ମିଲ୍ 50, ଘିଅ ପଡ଼ିଛି 10, କ୍ଷୀରି 10।
କ୍ଷୀରି 10 ଆଉ।
70।
70 ଆଉ।
ପଛରେ ଯାହା ନେବେ ଅଲଗା ଆଉ।
ପଛରେ ଯାହା ନେବେ ଅଲଗା ଆଉ। ତେଣୁ ଆକ୍ଚୁଆଲି ୟାର ପ୍ରାଇସ୍ ହେଉଛି 50 ଟଙ୍କା, କିନ୍ତୁ ଘିଅ ପକେଇଲେ 10 ଟଙ୍କା।
ଆଉ କ୍ଷୀରି ହେଉଛି 10 ଟଙ୍କା। ତାପରେ ଆପଣ ଅଲଗା ଯାହା ନେବେ ତା ଦେହରେ ପ୍ରାଇସ୍ ଅଛି। 70 ଟଙ୍କାରେ ବଢ଼ିଆ ଜିନିଷ। ଆପଣ ମାନେ ଦେଖିଲେ ଆଗ ପେଟ ପୁରି ଯାଉଛି। ତେଣୁ ଆକୁ ସବୁ ଖାଇକି ଟେଷ୍ଟ କରିବା। ବିନା ପିଆଜ ରସୁଣରେ ଏତେ ସୁନ୍ଦର ଖାଦ୍ୟ ଆପଣ କେଉଁଠି ବି ଦେଖିନଥିବେ। ଏଠି ମଉସାମାନେ ବି ବସିକି ଖାଉଛନ୍ତି। ଆଉ ବେସରରୁ ଟିକେ ଖାଇଦେବା, ସବୁଥିରୁ ଟିକେ ଟିକେ ଚାଖିଦେବା। ଆଉ ଯେଉଁ ଶାଗ, ଝୋଲା, ଇଏ ହେଉଛି ନଡ଼ିଆ
ଦହି,
ଦହି ଚଟଣି। ମାନେ ଆପଣ ଆ ଦେହରୁ କୌଣସି ଜିନିଷ ବି ଖୁଣି ପାରିବେନି ଏଥିରେ ଟେଷ୍ଟ ନାହିଁ। ସବୁ ଜିନିଷ ନଙ୍ଗା ଲାଗୁଛି, ପୁରା ଅଲଗା ପ୍ରକାର ଲାଗୁଛି।
ପ୍ରଭୁଙ୍କ ଆଶୀର୍ବାଦ।
ସବୁ ପ୍ରଭୁଙ୍କ ଆଶୀର୍ବାଦ ମଉସା କହୁଛନ୍ତି।
ଆମ ହାତରେ କିଛି ନାହିଁ।
ମଉସାଙ୍କ ହାତରେ କିଛି ନାହିଁ।
ନା।
ୟାଠାରୁ ଆଉ ଭଲ ଖାଦ୍ୟ ବିନା ପିଆଜ ରସୁଣର ରୋଷେଇ ମୁଁ କେଉଁଠି ବି ଖାଇନି। ଆପଣ କେତେବେଳେ ଆସିଲେ ଏଠି ଖାଇକି ଟେଷ୍ଟ କରିକି ଯିବେ। ମୁଁ ଲୋକେସନ୍ ଫୋକେସନ୍ ସବୁ ବତେଇ ଦେଇଛି। ତାପରେ ମୋତେ କମେଣ୍ଟସରେ ଦେବେ କେମିତି ଲାଗୁଛି ଏଠି ଖାଇବା। ବିନା ପିଆଜ ରସୁଣରେ ଏତେ ସୁନ୍ଦର ଖାଦ୍ୟ ମୁଁ କେଉଁଠି ବି ଖାଇନି ଆଉ ଦେଖିନି। ଆକ୍ଚୁଆଲି ଏଠିକି ଯିଏ ଆସିଥିବ ଖାଇବା ପାଇଁ, ସିଏ ଜାଣିପାରିବ ଆର ଟେଷ୍ଟଟା କ'ଣ। ଆକ୍ଚୁଆଲି ହୋଟେଲକୁ ଦେଖିଲେ ଜାଣିପାରିବେନି ଏଠି ଏତେ ଭଲ ରୋଷେଇ ହେଉଛି, ଆଉ ମାନେ ଏଠି ଭଲ ବିନା ପିଆଜ ରସୁଣରେ ଏତେ ଭଲ ଟେଷ୍ଟି ଖାଦ୍ୟ ମିଳୁଛି। ପୁଣି 70 ଟଙ୍କା ପ୍ରାଇସ୍ରେ ସବୁ ଆପଣ ପାଇବେ। ବୁଟ ଫୁଟ ପଡ଼ିଛି ବେସରରେ। ମୁଁ ସେ ଆଦେହରେ ସବୁ କ'ଣ, ବେସରରେ କ'ଣ କ'ଣ ପଡ଼ିଛି? ବୁଟ।
ଆଜ୍ଞା, ତା ଦେହରେ ମେନ୍ ହେଲା କଞ୍ଚା କଦଳୀ।
କଞ୍ଚା କଦଳୀ।
କଞ୍ଚା କଦଳୀ, ବର୍ତ୍ତମାନ ସିଜନରେ ପୋଟଳ, କାଙ୍କଣ। ନଡ଼ିଆ।
ନଡ଼ିଆ।
ମୂଳା ଟିକେ ପଡ଼ିଛି। ମୂଳା ମିଳିଥିଲା ଏପଟେ ହାଟରେ, ମୂଳା ମିଳିଥିଲା, ମୂଳା।
ନଡ଼ିଆ, ମୂଳା ଆଉ କଖାରୁ ଟିକେ ପଡ଼ିଛି।
କଖାରୁ ଟିକେ ପଡ଼ିଛି। ଆଉ ତ ମେନ୍ ତ ହେଲା ନଡ଼ିଆ, କଦଳୀ ଆର ମୁଖ୍ୟ ପରିବା। ଆଉ ଯେଉଁ ସିଜନରେ ଯାହା ମିଳିବ ପରିବା ତା ପଡ଼ିବ ଆଉ।
ପଡ଼ିବ।
ହଁ। କେବଳ ଭଣ୍ଡା ଆମ ଦୋକାନକୁ ଆସେନି।
ଅମୃତଭଣ୍ଡା ପଡ଼େନି?
ନା। ବାଇଗଣ ଯେତେ ରେଟ୍ ହଉ ଆସିବ ଶାଗ ପାଇଁ, ଆଉ କେଉଁଥିରେ ବାଇଗଣ ନାହିଁ। ଆଉ କଖାରୁ ବି ପଡ଼ୁନଥିଲା, ଏବେ ପରିବା ପତ୍ର ଟିକେ ଉଞ୍ଚା ରେଟ୍ ସକାଶେ କଖାରୁ ଟିକେ ବାଧ୍ୟ ହେଇ ପକଉଛି।
କଖାରୁ ପଡୁଛି ଆଉ।
କଖାରୁ ବି ପଡ଼େ।
100ରୁ 200 ମାର୍କ ମଉସାଙ୍କ ରୋଷେଇ।
ସେ ଘଣ୍ଟାକ ଭିତରେ ରହିବ। 100% ସରିଯିବ।
ଘଣ୍ଟେ ଭିତରେ ସରିଯିବ।
2 ଘଣ୍ଟା।
ଏଠି ଯେଉଁ ମଉସାମାନେ ଖାଉଛନ୍ତି, କହୁଛନ୍ତି ଘଣ୍ଟେ 2 ଘଣ୍ଟା ଭିତରେ ଖାଦ୍ୟ ଶେଷ।
ରୋଷେଇ ଶେଷ ନୁହଁ, ଖାଦ୍ୟ ଶେଷ।
ନା, ଘିଅ।
ମୁଁ ଟିକେ ଆଗୁଆ ଅଛି, ତଥାପି ଲୋକମାନେ ସବୁ ଆସିଲେଣି। ମୁଁ ଟିକେ ଆଗୁଆ ପଳେଇ ଆସିଛି। ମୋ ସାଇଡ଼ରେ ମଉସା ବସିଛନ୍ତି ଏଠି। ସିଟ୍ ଫିଲ୍ଅପ୍, ଗୋଟେ ବାଜିଲେ ଏଠି ସିଟ୍ ଫିଲ୍ଅପ୍ ହେଇଯାଏ ନା ମଉସା?
ହଁ।
ଗୋଟେ ବାଜିଲେ ସିଟ୍ ଫିଲ୍ଅପ୍ ହେଇଯାଏ ନା?
ଆଜ୍ଞା।
ଆପଣ କେତେବେଳେ ଆସନ୍ତୁ, ଏଠି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟସରେ ଜଣାଇବେ। ମଉସା ଆଉ ତାଙ୍କ ପୁଅ ଦୀର୍ଘ 32-33 ବର୍ଷ ହେବ ତାକୁ ଚଲେଇଛନ୍ତି। ମିଲ୍ର ପ୍ରାଇସ୍ ମଧ୍ୟ ବଢ଼ିଆ ଅଛି। ଏତେ ସୁନ୍ଦର ଖାଦ୍ୟ ଏତିକି ପ୍ରାଇସ୍ରେ ମିଳିବନି, ଆଉ ଆପଣ କୌଣସି ଜିନିଷ ଛାଡ଼ିବେନି ଏଠି, ଏତେ ଟେଷ୍ଟ ଲାଗୁଛି ସବୁ ଜିନିଷ। ଗୋଟେ ସ୍ପେଶିଆଲି ଦହି, ନଡ଼ିଆ, ଲଙ୍କା ଗୋଟେ ପଡ଼ିକି ଯେଉଁ ମାନେ ଯେଉଁ ଖଟାଟା ହେଇଛି, ସେଇଟା ସବୁ ଉଠେଇଦେବ। ପତ୍ର ପୁରା ସଫା। ଏବେ ଆସିଗଲା ଲାଷ୍ଟ ହେଉଛି କ୍ଷୀରି। ଆଉ ଲାଷ୍ଟ କ୍ଷୀରି ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ଜବରଦସ୍ତ କ୍ଷୀରି, ସବୁ ଜିନିଷ ଜବରଦସ୍ତ। ବିନା ପିଆଜ ରସୁଣରେ ମାନେ ହେଇଛି ବୋଲି ଆପଣ ଜାଣିପାରିବେନି ଖାଇଲେ। ଏମିତି ଖାଇବା ବିନା ପିଆଜ ରସୁଣରେ ଭାଗ୍ୟରେ ଥିଲେ ମିଳେ।
କଣ କହୁନ? ଏଟା ପାଉରୁଟି, ଏଟା ବ୍ରାଉନ୍ ପାଉରୁଟି, ଏଟା ତମର ଗ୍ରାଇଫ୍ ୱାଟର।
ଆଉ କଣ ଏଇଟା?
ସେଟା କ'ଣ? ଏଟା ଗୋଲାପ ଜଳ। ମାମାକୁ ଦେଇଦିଅ। ଆଉ ଏଇଟା ହଉଛି କ'ଣ? ଏଇଟା ବି ଦେଇଦିଅ, ସବୁ ଦେଇଦିଅ ନେଇକି। ଏଟା କିଏ ପିଇବ? ତମେ ପିଇବ? ତମେ?
ୱାଟର ଆଣିଲନି।
କୋଉ ଭଳିଆ ୱାଟର?
ପିଇବି।
ଏଁ?
ଆଜି।
ଏଁ?
ଆଜି ପିଇବି।
ହଁ, ଆଜି ପିଇବ। ଆଉ ତମେ କ'ଣ ଆଜି ଖାଲି ହିନ୍ଦୀ ଅ ଆ ପଢ଼ିଲ ନା ଆଉ କ'ଣ ପଢ଼ିଲ? ଏଁ?
ହିନ୍ଦୀ ପଢିଛି।
ଆଉ?
ଆଉ
ଆଉ କ'ଣ?
ଆଉ ହିନ୍ଦୀ ପଢିଛି। ଆଉ ଓଡ଼ିଆ ଆଉ କିଛି।
ଓଡ଼ିଆ ଅ ଆ, ହିନ୍ଦୀ ଅ ଆ।
ହଁ।
Old is gold. ସତ କଥା ଆଜି ପ୍ରମାଣ ହେଲା। ମାନେ ସେ ହୋଟେଲଟା ପୁରା ଦେଶୀ ଷ୍ଟାଇଲର ଥିଲା, ବହୁତ ପୁରୁଣା ହୋଟେଲ, 30-32 ବର୍ଷର ହୋଟେଲ ଥିଲା। ଆଉ ମଉସାଙ୍କର ହାତରେ ସତରେ ଯାଦୁ ଅଛି ଆଉ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ନହେଲେ ରୋଷେଇ ଏମିତି ଲାଗିବନି। ବିନା ପିଆଜ ରସୁଣରେ ଏମିତି ରୋଷେଇ ମୁଁ କେଉଁଠି ବି ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଇଲି। ମାନେ ଅମୃତ ସାଙ୍ଗରେ ସମାନ। ମୋତେ ଲାଗିଲା ସତିକି ମୁଁ ଅମୃତ ଖାଉଛି। ଆପଣ ଯାଇକି ଥରେ ସେଠି ଟେଷ୍ଟ କରିବେ, ତାପରେ ମୋତେ କହିବେ। ଦୁଇ ଜଣଙ୍କ ବ୍ୟବହାର ବହୁତ ବଢ଼ିଆ ଥିଲା। ଆଉ ସେଠି ସବୁ ତ ପୁରୁଣା ଷ୍ଟାଇଲ୍ ସେଠି, ଆଉ ମାନେ ହାତ ଧୋଇବ ଗ୍ଲାସ୍ରେ ଗୋଟେ ଥୁଆ ହେଇଛି, ପ୍ଲସ୍ ପତ୍ର ନିଜେ ଫୋପାଡ଼ିବ ଖାଇବା ମାନେ ଖାଇସାରିବା ପରେ। ଆଉ ମଉସାମାନେ ତ ସେଠି ଖାଉଥିଲେ, ମୁଁ ରିଭ୍ୟୁ ତାଙ୍କ ପାଖରୁ ନେଲି ଆଉ ବହୁତ ବଢ଼ିଆ। ଆଜି ବର୍ଷାରେ ଭିଜି ଭିଜି ଯାଇଥିଲି, ପଇସା ଉଠିଗଲା। 50 ଟଙ୍କାରେ ମିଲ୍, ଆଉ ଏତେ ସୁନ୍ଦର ମିଲ୍ କେଉଁଠି ବି ମାନେ ମୁଁ ଖାଇନି। ଆଉ ମାନେ 10 ଟଙ୍କା ଘିଅ ପାଇଁ ଆଉ କ୍ଷୀରି ପାଇଁ 10 ଟଙ୍କା। ଆପଣ ସେଇଟା ଏକ୍ସଟ୍ରା ଚାହିଁଲେ ନେଇପାରିବେ, ଆଉ ଚାହିଁଲେ ବି ନ ନେଇପାରିବେ। ଅତି ସୁନ୍ଦର ଖାଦ୍ୟ, ମାନେ 100ରୁ ପାଖାପାଖି 200 ମାର୍କ। ଯଦି ତାର ଟୋଟାଲ୍ ମାର୍କ ମାନେ 100 ଥାଏ, ମାନେ 200 ଦିଆଯିବ ତାକୁ ସେ ରୋଷେଇକି। ଅଲଗା ପ୍ରକାର ଲାଗିଲା, ଆଉ ମୁଁ କିଛି କହିପାରିବିନି। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆପଣ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଏମିତି ଭଲ ଭଲ ବ୍ଲଗ୍ ଆଣିବା। ଦେଖନ୍ତୁ, ଆପଣ ଆମକୁ ସପୋର୍ଟ କଲେ ଆମର ଆଗ୍ରହ ବଢ଼ିବ, ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ପୁଣି ଦେଖା ହେବେ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।